ଯାତ୍ରା ଅଶୋକ ସମ୍ରାଟ ମଞ୍ଚ ଉଦ୍ଘାଟନ କଲେ ସମାଜସେବୀ ଶ୍ରୀହରି ନାୟକ। ହସାଇ ହସାଇ ବେଦମ କଲେ ପପୁ ପମପମ। ଗତକାଲି ରାତ୍ର 11 ଘଟିକା ସମୟରେ ଦଶପଲ୍ଲା ପଶ୍ଚିମାଞ୍ଚଳର ମୁଖ୍ୟ ବ୍ୟବସାୟିକ ପ୍ରାଣକେନ୍ଦ୍ର ବାଣିଗୋଛାରେ ଅପେରା ଅଶୋକ ସମ୍ରାଟର ମଞ୍ଚ ଉଦ୍ଘାଟନ କଲେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମାଜସେବୀ ଶ୍ରୀହରି ନାୟକ। ଆଦିବାସୀ ଅଧ୍ୟୁଷିତ ଦଶପଲ୍ଲାର ପଶ୍ଚିମାଞ୍ଚଳର ଜନସାଧାରଣଙ୍କ ମନୋରଞ୍ଜନ ସକାଶେ ଅଗ୍ରଣୀ ଯୁବ ସଂଗଠକ ସଞ୍ଜିତ କରନ, ବସନ୍ତ ସାହୁ ପ୍ରଭୃତିଙ୍କ ପ୍ରଚେଷ୍ଟାରେ ପ୍ରତିବର୍ଷ ବାଣିଗୋଛାରେ ଥରେ ଦୁଇଥର ଅପେରା ଅନୁଷ୍ଠିତ ହୋଇଥାଏ। ଗତକାଲିଠାରୁ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶାର ନାମୀ ଦାମୀ କଳାକାରଙ୍କୁ ନେଇ ଓଡ଼ିଶାର ଅଗ୍ରଣୀ ନାଟ୍ୟାନୁଷ୍ଠାନ ଯାତ୍ରା ଅଶୋକ ସମ୍ରାଟର ପ୍ରଥମ ରଜନୀରେ ତାର ଅନୁସନ୍ଧାନ ନାଟକ ସପନ ହାଟରେ ମିଳୁନି ବାଟ ମଞ୍ଚସ୍ଥ କରିଥିବା ବେଳେ ଓଡ଼ିଶାର ସୁନାମଧନ୍ୟ ହାସ୍ୟ ଅଭିନେତା ପପୁ ପମପମ ଓରଫ ତତ୍ତ୍ୱପ୍ରକାଶ ଶତପଥୀ ଯୋଗଦେଇ ହାସ୍ୟ, ବ୍ୟଙ୍ଗ ଏହା ସହିତ ବିଭିନ୍ନ ଗୀତ ଗାଇ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। Bureau report, media voice.